ମେଫେୟାରରେ ଇଭେଣ୍ଟ ମ୍ୟାନେଜର ଅଛି। ତ ମୋର ଇଭେଣ୍ଟର କମ୍ପାନୀ ନାଁ ହେଲା ଚେରିଜ୍ ଆଣ୍ଡ କେୟାର। ଇ ମହାରାଜାଙ୍କ ଝିଅଙ୍କ ବାହାଘର ଅଛି। ଗଜପତି ମହାରାଜାଙ୍କର ତାଙ୍କର ଯେଉଁ 3 ଦିନର ଏଇନେ ପ୍ରୋଗ୍ରାମ ଚାଲିଛି, 7 ତାରିଖରୁ ତାଙ୍କର ସବୁ ଛୋଟ ଛୋଟ ରିଚୁଆଲ ସବୁ ଚାଲିଛି। ଆଉ ସବୁ ଆମର ଦେଶ ବିଦେଶରୁ ତାଙ୍କର ସବୁ ରାଜା ରାଣୀ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ଆମ ଠାକୁର ରାଜାଙ୍କର କାମ କରିବାକୁ ମୋତେ ସୁଯୋଗ ମିଳିଛି। ଆଉ ଆଜି ତ ବାହାଘର, ବର ଆସିବେ। ଦେଖୁଛନ୍ତି ତ ସବୁ ତୟାରୀ ଚାଲିଛି, କେମିତି ତାଙ୍କର ଫୁଲ ଫୁଲ ସଜା ସବୁ ଚାଲିଛି। ଆଜି ଆକ୍ଚୁଆଲି ଥିମ୍ ମାନେ ସବୁ ଜିନିଷର ତ ଥିମ୍ ଅଲଗା ଅଲଗା ଥିଲା। ଗୋଟେ ଦିନ ହଳଦିଆର ହଳଦୀ କାମର ଥିଲା, ମେହେନ୍ଦି ଥିଲା ତାଙ୍କର ଅଲଗାର। ଆମର ଗୋଟେ ଦିନ ପୁରା ନିରାଟ, ପୁରା ସାଧାରେ ହେଇଥିଲା, ଯେଉଁଦିନ ଆମର ପୁରୀରୁ ଅଭଡ଼ା ଆସିଥିଲା ଆଉ ସବୁ ରାଜା ମହାରାଜା ମାନେ ଖାଲି ପାଦରେ ତଳେ ବସିକିରି ଅଭଡ଼ା ବି ଖାଇଥିଲେ। ଆଜି ତାଙ୍କର ଅଛି, ସକାଳୁ ବର ଘରର ବି ହଳଦୀ ଚାଲିଛି, ଝିଅ ଘରର ବି ହଳଦୀ ଚାଲିଛି। ତାପରେ 4ଟା ବେଳେ ଆମର ବର ଆସିବେ, ତାଙ୍କୁ ବରଣୀ ହେବ, ବାଟ ବରଣୀ। ତାପରେ ଏଇଠି ଆମର ସବୁ ଗୋଟି ପୁଅ ଏମିତି ନାଚର ପ୍ରୋଗ୍ରାମ ସବୁ ଅଛି ବାଟିକାରେ, ମେଫେୟାର ବାଟିକାରେ। ତାପରେ ରାତିରେ ଆମର ଗୋଟେ ଜାଗାରେ ଏକଦମ ଅଳ୍ପ ଲୋକଙ୍କୁ ଦେଇକିରି ଓଡ଼ିଶୀ ନାଚ ତ ମଝିରେ ଗୋଟେ ଦିନ ଥିଲା, ସଙ୍ଗୀତା ମ୍ୟାଡ଼ାମ ସେଟା କରିଥିଲେ। ଆଉ ଆଜି ଗୋଟି ପୁଅ ନାଚ ଅଛି ଆଉ ଆମର ଗୋଟେ ଗଜଲ ପ୍ରୋଗ୍ରାମ ଅଛି। ଆବିଦ ଗାଉଛନ୍ତି ଗଜଲ ପ୍ରୋଗ୍ରାମଟା। ଆଉ ସେଇଟା ହବ। ତାପରେ ବାକି ତ ଆଉ ମହାରାଜା ତ ପୁରା ଷ୍ଟ୍ରିକ୍ଟ ଯେ କୋଭିଡ଼ ନିୟମକୁ ମାନିକିରି ଯାହା ଯାହା ହବ ସେଇ ଅନୁସାରେ ସେ ସବୁ ଜିନିଷ କରୁଛନ୍ତି। ମହାରାଜାଙ୍କର ତ ସବୁ ଛୋଟ ଛୋଟ ରିଚୁଆଲ୍ସ ଗୁଡ଼ା ଯେଉଁଟା ଆମକୁ ଭାରି ଖୁସି ବି ଲାଗୁଛି, ଜାଣୁଛୁ ଆମେ 7 ତାରିଖରୁ ଆରମ୍ଭ ହୋଇଗଲାଣି। ଯେମିତିକି ତାଙ୍କର ଖୁଆଣି, ପାଟମୁଦି, ତିଲକ ଏମିତି ସବୁ ଚାଲିଛି। ଆଜି ହେଲା ବାହାଘର। ବାହାଘରରେ ଦେଖୁଛନ୍ତି ତ ଆପଣ, ସବୁ ତାଙ୍କର ଫୁଲ ଫୁଲ ସଜା ହେଉଛି ଚାରିଆଡ଼େ। ଆଉ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି ଯେ ଯାହା ହଉ ଆମ ଠାକୁର ରାଜାଙ୍କର କାମ କରିବାକୁ ମୋତେ ଟିକେ ମୌକା ମିଳିଛି। ତ ଏମିତି ଜଗନ୍ନାଥଙ୍କର ବ୍ଲେସିଂ ଥାଉ ଆଉ ରାଜାଙ୍କ କାମ ଭଲରେ ଭଲରେ ସାରିଦିଏ ମୁଁ।